ମୁଁ ସେ ଭାବୁଛି, ମୁଁ ଏ ସାରା ଜୀବନ ଏମିତି ରହିବି ନା ଆଉ ଗୋଟା ବାହା ହେବି? କିଏ ଯଦି ଟୁକ ଠାରୁ ଆହୁରି ବେଟର ଅଛ, ତାହେଲେ ମୋ କମେଣ୍ଟ ବକ୍ସରେ ଜଣେଇବ। ମୋର ତିନି ତିନିଟା ପିଲାକୁ ପୋଷିବ। ର ଟିକେ, ମୁଁ କଥା ହେଇସାରେ। ତିନି ତିନିଟା ପିଲାକୁ ପୋଷିବ ଆଉ ମତେ ପୋଷିବ।
ମୋ କହିବା କଥା ଭାଉଜ, ତମ ଇଞ୍ଜିନ ଯଦି ଏତେ ତାତୁଛି, ତାହେଲେ ବାହା ହେଇଯାଅ। କେତେ ଦିନ ଆଉ ଏମିତି ରହିବ? ବିଶ୍ୱାସ କର ଭାଉଜ, ଆମ ଏପଟେ ଯୋଉ ଟୋକା ମାନେ ଅଛନ୍ତି, 7-8 ଫୁଟିଆ ଟୋକା ମାନେ ଖାଲି ବାହା ହେବା ପାଇଁ ହାଁ ହାଁ ହଉଛନ୍ତି। ତମେ ଖାଲି ନମ୍ବରଟା ଦେଇଦିଅ, ବିଶ୍ୱାସ କର ତମ ଘରେ ଯାଇ ପହଞ୍ଚିବେ ବାହା ହେବା ପାଇଁ। ତେଣିକି ଗାଈ ସାଙ୍ଗରେ ବାଛୁରୀ ଫ୍ରି ହେଇଥାଉ। ତମେ ଖାଲି କେତେଟା ବାହା ହବ କୁହ, ମୁଁ ସାଙ୍ଗେ ସାଙ୍ଗେ ତ ପଠେଇବି। ଆଉ ଗୋଟେ, ଦୁଇଟା ନା ତିନିଟା? ହ୍ୟାଲୋ, ହାଏ, ନମସ୍କାର, ମୁଁ ବିକ୍ରମ, ଆପଣ ସମସ୍ତଙ୍କୁ ଏଠି ମେଲେଇ କରୁଛି ସ୍ୱାଗତମ। ତେବେ ସାଙ୍ଗମାନେ, ଆଜି ଏମିତି ଜଣେ ଭାଉଜଙ୍କ ବିଷୟରେ କଥା ହବା, ଯିଏ ସ୍ୱାମୀ ଥାଇକି ମଧ୍ୟ ବାହା ହେବା ପାଇଁ ଖାଲି କୁଲୁ କୁଲୁ ହଉଛନ୍ତି। ଅବଶ୍ୟ ଯିଏ ବାହା ହବ, ମା ସାଙ୍ଗରେ ଛୁଆ ମଧ୍ୟ ଫ୍ରିରେ ମିଳିବ। ତେବେ ସାଙ୍ଗମାନେ, ଚାଲନ୍ତୁ ଗୋଟେ ବଡ ନିଶ୍ୱାସ ପକେଇକିରି ଭାଉଜଙ୍କ ବିଷୟରେ ଆଲୋଚନା କରିବା। ଏବଂ ମୋର ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିଦିଅ। ଭାଇ, ସବସ୍କ୍ରାଇବ କରିଦିଅ, ପଇସା ପତ୍ର କୌଣସି ପଡ଼ିବ ନାହିଁ, ଝାଳ ନାଳ ଭିଡ଼ିଓ ବନଉଛି। ତେବେ ଚାଲନ୍ତୁ ପୂଜା ପାଠ ଷ୍ଟାର୍ଟ କରିବା।
ମୋର ପୂର୍ବତମ ସ୍ୱାମୀ, I mean ଘଇତା, ମୋ ଘଇତାର ବାପା ହଉଛି ଧରୁଣା, ସେ ଯୋଗଣିକିଆ।
କଣ ହେଲା? ଘଇତାର ବାପା ଧରଣୀ? ହେଲା, ଆମ ଏପଟରେ ଘଇତାର ବାପାକୁ ଶ୍ୱଶୁର କହନ୍ତି ବା। ବିଶ୍ୱାସ କର ଭାଉଜ, ତମ ରେସପେକ୍ଟ ଗୁରା ଖାଲି ଗଳ ଗଳ ହେଇ ଗଳୁଛି। ମୁଁ ତ ଭାବୁଛି ତମକୁ ବେଷ୍ଟ ରେସପେକ୍ଟ ଆୱାର୍ଡ ପାଇଁ ନମିନେଟ କରିବା କଥା। ଖାଲି କଣ ନା ମୋ ହାତରେ କିଛି ନାହିଁ, ମୁଁ କଣ କରିପାରିବି? ହଉ ହଉ, ତେବେ ଛାଡ଼, ଭାଉଜ କଣ କହୁଛନ୍ତି ଶୁଣିବା ଚାଲ।
ବହୁତ କମ ବର୍ଷରେ ମୁଁ ଧୋକା ଖାଇକି ବହୁତ ଦୁର୍ବଳ ହେଇ ପଡିଛି। ତିନି ତିନିଟା ଛୁଆ ଜନ୍ମ କରିକି ପୁରା ବଡ ଭିକାରୀ ହେଇଯାଇଛି।
ହଁ ବି ଭାଉଜ, ମୁଁ ବି ଦେଖିପାରୁଛି ଭାଉଜ ମୋର କେତେ ଦୁର୍ବଳ ହେଇପଡିଛି, ପୁରା ଡାଲା ବାଜୁଛି। କଣ କରାଯିବ ଆଉ? ଯିଏ କମ ବୟସରେ ପଢାପଢି ଛାଡି ରଢା ରଢି ଆଡକୁ ଯାଏ, ତାର ଏମିତି ଡାଲା ବାଜେ। ଆଉ କିଛି ନାହିଁ ଭାଉଜ, ଡରିବାର କିଛି ନାହିଁ। ଅବଶ୍ୟ ତିନିଟା ପିଲା ଆଉ ଚେଷ୍ଟା କରିଦେଲେ ହେଇଥାନ୍ତା।
ମତେ ଭଲ ପାଇ ବାହା ହେଇଥିଲୁ ବୋଲି ତୋ ବୋଉ ଭାବି ଭାବିକି ପାଗଳ ହେଇଗଲା। କାହିଁ ପାଗଳ ହେଲା ନା, ମୁଁ ଛୋଟ ଲୋକ ଘର ଛୁଆ ବୋଲି ପାଗଳ ହେଇଗଲା। ମତେ ଛାଡିଦେଲୁ ବୋଲି ମୋ ବୋଉ ଭାବି ଭାବି ପାଗଳ ହେଇଗଲା।
ବିଶ୍ୱାସ କରିବ ଭାଉଜ, କିଏ ପାଗଳ ହଉ କି ନ ହଉ, ତମର ଏମିତିକା ଭିଡିଓ ଦେଖିକି ଆମ୍ଭେ ମାନେ କିନ୍ତୁ ଖୁବ କମ ସମୟରେ ପାଗଳ ହେଇଯିବୁ। ହଁ।
ମୋହନ ମାଝୀ ସରକାରଙ୍କୁ ମୋର ନିବେଦନ ଅନୁରୋଧ, ଯାହାକି ମୋ ଜୀବନରେ ଘଟିଯାଇଛି ସେଥିପାଇଁ ଆଇନ ଦାୟୀ, ସରପଞ୍ଚ ବି ଦାୟୀ। କାରଣ ଯେତେବେଳେ ମୋ ଘର ଭଙ୍ଗା ହେଉଥିଲା, ମୋ ନିଜ ସ୍ୱାମୀ ଭାଙ୍ଗୁଥିଲା ସବୁ ଯାକ ପିଲାଙ୍କୁ ନେଇକି ବାପା ବୁଦ୍ଧିରେ, ମୁଁ ଯାଇ ମୋ ସରପଞ୍ଚକୁ ଜଣେଇଥିଲି, ଆମ ଗାଁ ସରପଞ୍ଚକୁ। ସରପଞ୍ଚ କହିଲା, ହଉ ବୁଝିବା।
ନା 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 ଭାଉଜ, ଖାଲି ସରପଞ୍ଚ ନୁହେଁ, ସରପଞ୍ଚ ଠାରୁ ଆରମ୍ଭ କରି ଗାଁର ୱାର୍ଡ ମେମ୍ବର ପର୍ଯ୍ୟନ୍ତ ଏବଂ ଗାଁର ଲୋକ ପର୍ଯ୍ୟନ୍ତ ସମସ୍ତେ ଦାୟୀ। ଏଟା ଜାଣିବା ଦରକାର ଭାଉଜ କେତେ କଷ୍ଟ ପାଉଛି। ଧନ୍ୟ ତମକୁ। ଗୋଟେ ପୁଅ ତା ବାପା ମା ବୁଦ୍ଧିରେ ଚାଲିବ ନା ତା ସ୍ତ୍ରୀ ବୁଦ୍ଧିରେ ଚାଲିବ, ମତେ କହିଲ? ତମେ ଲଭ୍ କରି ବାହା ହବ, ତା ପୁଣି ଦୋଷ ହବ ମୋହନ ମାଝୀଙ୍କର। ମାନେ ତମେ ମୁଖ୍ୟମନ୍ତ୍ରୀ କହିକି ଏମିତି ସବୁ କରିଥିଲ। ମୁଁ ଜାଣିନି ତମର କଣ ହେଇଛି, କିନ୍ତୁ ସମୟ ଥାଉ ଥାଉ ବଦଳି ଯାଅ। ଦୋଷ କାହାର ଦିଅନି, ଦୋଷ ଆମ ନିଜଙ୍କର ଥାଏ ସବୁ। ନିଜ ଦୋଷକୁ ନିଜେ ଆକ୍ସେପ୍ଟ କର, କଣ କୋଉଠି ଭୁଲ ହେଇଛି ତାହା ଠିକ କର। ଆଉ କିଛି କହିବିନି, କହିଲେ ଆପଣମାନେ ବହୁତ ଖରାପ ଭାବିବେ, ଭାଉଜ ତମେ ବି ଖରାପ ଭାବିବ। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଛୋଟ ଭିଡ଼ିଓଟି ଭଲ ଲାଗୁଥିବ, ଆଉ ଯଦି ଭଲ ଲାଗିବ ସାଙ୍ଗମାନେ ସବସ୍କ୍ରାଇବ କରିଦେବ। ବହୁତ ପରିଶ୍ରମ କରି ଭିଡ଼ିଓ ବନଉଛି। ଆପଣ ପରିବାରକୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।